ଭୁବନେଶ୍ୱର ଇଡକଲ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ଜନକ କୁହାଯାଉଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଗତ 20 ବର୍ଷ ଧରି ଅଗଷ୍ଟ 1 ତାରିଖରେ କେବଳ ସମ୍ବଲପୁରରେ ଏହି ସମ୍ବଲପୁରୀ ଦିନ ପାଳନ ହେଉଥିବା ବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଙ୍ଗୀତ, ସଂସ୍କୃତି, ପରମ୍ପରା ଓ ବେଶଭୂଷାର ଅଧିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏଥର ପ୍ରଥମ କରି ଭୁବନେଶ୍ୱରରେ ଆୟୋଜନ ହୋଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏହାକୁ ଆୟୋଜନ କରିଛି। ଗୁରୁବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଆଦି ଅଞ୍ଚଳର କଳାକାରମାନେ ସମ୍ବଲପୁରୀ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ପ୍ରଥମ ଥର ଲାଗି ଆମେ ଏଇଟା ଭୁବନେଶ୍ୱରରେ ପାଳନ କରୁଛୁ ସମ୍ବଲପୁରୀ ମାନେ ଦିନ। ତାର ତାତ୍ପର୍ଯ୍ୟ ହେଲା ଯେ ଆମର ସମ୍ବଲପୁରୀ ଭାଷାର ଯେ ଜନକ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ତାଙ୍କର ଆଜି ଜନ୍ମଦିନ। ଏଇ ଜନ୍ମଦିନ ତିଥିରେ ଆମେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରୁଛୁ। ତ ଆମର ଏଇଟା ଆରମ୍ଭ କରବାର ତାତ୍ପର୍ଯ୍ୟ ହେଲା ଯେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଆଜି ବିଶ୍ୱ ଦରବାରରେ ଯେନ୍ ହିସାବରେ ପହଞ୍ଚିଛେ, ଲୋକମାନେ ଯେନ୍ ହିସାବରେ ଆଦୃତ କରୁଛନ୍, ସେଟାକେ ଆହୁରି ଆଗକେ କେନ୍ତାକରି ବ୍ୟାପକ ଭାବରେ ସେଟା ଆଗକେ ଯିବା, ସେଟା ଗୋଟେ ପ୍ରଚେଷ୍ଟା ଆମେ କରୁଛୁ।
ଗୋଟେ ଫ୍ୟୁଜନ୍ ଟାଇପ୍ର ଗୋଟେ ଡ୍ୟାନ୍ସଟେ ତିଆରି କରାଯାଇଛି, ଯାହାର ନାଁ ହେଉଛି ସିଙ୍ଗାରୀ। ଆଉ ଆଗକାଳରେ ଲୋକମାନେ ବିଭିନ୍ନ ପ୍ରକାର ଡ୍ୟାନ୍ସ କରୁଥିଲେ ତାଙ୍କ ରିଫ୍ରେଶମେଣ୍ଟ ଲାଗି। ତ ତା ମଧ୍ୟରେ ସିଙ୍ଗାରୀ ଡ୍ୟାନ୍ସ ଅନ୍ୟତମ, ଯାହାକୁ ଆମେ ପରଫର୍ମ କରିଥାଉ ସମସ୍ତଙ୍କ, ମତଲବ ଯିଏ କାମ କରିକି ଆସିଲା ପରେ ଆମେମାନେ ତାର ରିଫ୍ରେଶମେଣ୍ଟ, ଲୋକମାନଙ୍କ ରିଫ୍ରେଶମେଣ୍ଟ ପାଇଁ ଆମେ ଏ ଡ୍ୟାନ୍ସ ପରଫର୍ମ କରି।